ଚିକିତ୍ସା ପାଇଁ ମିଳିଥିବା ସହାୟତା ରାଶିରୁ ବଞ୍ଚିଥିବା ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କଲେ ମୌସୁମୀ। ଭଦ୍ରକ ଜିଲ୍ଲାରେ ଅଭିଷେକଙ୍କୁ ମୌସୁମୀ ବିବାହ କରିଥିଲେ। ମାତ୍ର 15 ଦିନ ପରେ ଅଭିଷେକଙ୍କୁ କୋଭିଡ ସଂକ୍ରମିତ ହେଲା। ସେଥିରେ ସେ ଗୁରୁତର ହୋଇଗଲେ। ଏକ୍ମୋ ଚିକିତ୍ସା ପାଇଁ ପ୍ରଚୁର ଅର୍ଥ ଆବଶ୍ୟକ ପଡ଼ୁଥିବାରୁ ଅଭିଷେକଙ୍କ ପତ୍ନୀ ମୌସୁମୀ ସୋସିଆଲ ମିଡିଆରେ ସାଧାରଣ ଜନତାଙ୍କ ସହାୟତା ମାଗିଲେ। ବହୁ ବଦାନ୍ୟ ବ୍ୟକ୍ତି ସହାୟତା ମଧ୍ୟ କଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ମନ୍ଦାରି ଗାଁର ଅଭିଷେକ ମହାପାତ୍ର ଜଣେ ଯୁବ ଇଞ୍ଜିନିୟର। ବିବାହ ପରେ ପରେ ତାଙ୍କୁ କୋଭିଡ ହେବା ଏବଂ ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ଅତ୍ୟାଧୁନିକ ଚିକିତ୍ସା କରିବା ଉଦ୍ଦେଶ୍ୟରେ କଲିକତାକୁ ଏୟାର ଲିଫ୍ଟିଂ କରାଯାଇଥିଲା। ହେଲେ ଭଗବାନ ଅଭିଷେକଙ୍କୁ ନେଇଗଲେ। ସାମାଜିକ, ପାରିବାରିକ ସବୁ କାମ ସାରିବା ପରେ ପତ୍ନୀ ମୌସୁମୀ 10 ଲକ୍ଷ ଟଙ୍କା ଭଦ୍ରକ ରେଡ଼କ୍ରସ ପାଣ୍ଠି ଓ 30 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉଦ୍ଦେଶ୍ୟରେ ଡ୍ରାଫ୍ଟ ପ୍ରସ୍ତୁତ କରି ଭଦ୍ରକ ଜିଲ୍ଲାପାଳଙ୍କ ହସ୍ତରେ ପ୍ରଦାନ କରିଛନ୍ତି। ମୌସୁମୀ କହିଛନ୍ତି ଯେ ଲୋକମାନେ ଜୀବନ ବଞ୍ଚାଇବାକୁ ଏହି ଅର୍ଥ ପ୍ରଦାନ କରିଥିଲେ। ତେଣୁ ବଳିଥିବା ଏହି ଅର୍ଥ ସେହିପରି ଲୋକଙ୍କ ଜୀବନ ବଞ୍ଚାଇବାରେ ସହାୟତା କରୁ। ଏହି ଉଦ୍ଦେଶ୍ୟରେ ମୁଁ ରିଲିଫ ପାଣ୍ଠି ଓ ରେଡ଼କ୍ରସକୁ ପ୍ରଦାନ କରୁଛି। ମୌସୁମୀଙ୍କର ଏହି ମହତ କାର୍ଯ୍ୟ ପାଇଁ ସାରା ଓଡ଼ିଶା ତାଙ୍କୁ ପ୍ରଶଂସିତ ମଧ୍ୟ କରିଛି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏନ୍ ନ୍ୟୁଜ୍।